ଚାହୁଁ ଚାହୁଁ ଆଖି ଆଗରେ ଉଭେଇଗଲା ବିଶାଳ ଝରଣା। ଗଜପତିର ଗଣ୍ଡା ହାତୀରୁ ଝରଣା ପଛକୁ ଉଠି ପଳାଇଛି। ବୁଲିବାକୁ ଆସିଥିଲେ ଲୋକେ ଏମିତି ଦୃଶ୍ୟ ଦେଖି ପୁରା ଆଶ୍ଚର୍ଯ୍ୟ। ଆମେମାନେ କିଛି କହିବା ଆଗରୁ ପ୍ରଥମେ ଏହି ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଏ ହେଉଛି ଦୁଇଟି ଦୃଶ୍ୟ, ହେଲେ ଗୋଟିଏ ସ୍ଥାନର। ପ୍ରଖର ଗତିରେ ବହୁଥିବା ଝରଣା ଏବେ ପୁରା ଉଭେଇ ଯାଇଛି। ପ୍ରଚଣ୍ଡ ଶବ୍ଦ କରି ବହୁଥିବା ଝରଣାରୁ ପାଣି ଆଉ ଝରଉନାହିଁ। ଆଖି ଆଗରେ ପୁରା ଶୁଖି ଯାଇଛି ଝରଣା। ଶୁଖିଲା ପଥର ଭଳି ଦେଖାଯାଉଛି ଝରଣା ଗଣ୍ଡା ହାତୀ, ଯାହାକୁ ଦେଖି ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କେବେ ହେଲେ ଏମିତି ହୋଇନଥିଲା। ପ୍ରଥମ ଥର ପାଇଁ ଗଜପତିର ଗଣ୍ଡାହାତୀରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଏ ଦୃଶ୍ୟ ଆପଣମାନଙ୍କୁ ମଧ୍ୟ ଯେତିକି ଚକିତ କରିଥିଲା, ଆମକୁ ମଧ୍ୟ ସେତିକି ଆଶ୍ଚର୍ଯ୍ୟ କରିଦେଇଛି। ଝରଣା ପୁରା ଶୁଖିଯାଇଛି। ଯେଉଁ ଝରଣାରେ ଅକାତ କାତ ପାଣି ଥିଲା, ସେଥିରେ ଏବେ ତିଳେ ମାତ୍ର ବି ପାଣି ନାହିଁ। ଏ ଦୃଶ୍ୟ ଅତି ଭୟଙ୍କର ସ୍ଥିତିର ପୂର୍ବାଭାସ ବୋଲି ମନେ ହେଉଛି। ଏମିତି ଲାଗୁଛି ଯେମିତି ବିପଦ ମାଡ଼ି ମାଡ଼ି ଆସିଲାଣି। ଯଦି ଦେଖିବା, 2024ର ଖରା ସବୁ ବର୍ଷକୁ କାଟି ଦେଇଛି। ପ୍ରଚଣ୍ଡ ଖରାରେ ସିଝୁଛି ପୁରା ଓଡ଼ିଶା। ଆଉ ଖରାର ପ୍ରଭାବ ଗଣ୍ଡାହାତୀ ଉପରେ ଗଭୀର ମାତ୍ରାରେ ପଡ଼ିଛି। ଏମିତି 2024ରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏହା ପୂର୍ବରୁ ଏମିତି କେବେ ହେଲେ ହୋଇନଥିଲା। ଖରାଦିନ ଆସିଲେ ଅଳ୍ପ ଟିକେ ପାଣି ଶୁଖେ, ହେଲେ ଏଥର ପୁରାପୁରି ପାଣି ଶୁଖିଯାଇଛି। ଝରଣାର ପାହାଡ଼ ପୁରା ତାତିକି ନିଆଁ। ଗଜପତିର ଇତିହାସରେ ଏହା ପ୍ରଥମ, ଯାହା ସୂଚାଇ ଦେଉଛି ଜଳବାୟୁ ପରିବର୍ତ୍ତନର ଭୟାବହତାକୁ। ମହେନ୍ଦ୍ରଗିରି ଶିଖରରୁ ସୃଷ୍ଟି ବଡ଼ ଝରରୁ ପ୍ରବାହିତ ହୁଏ ମହେନ୍ଦ୍ର ତନୟା ନଦୀର ଜଳ ଏବଂ ଏହି ଜଳ ଅନ୍ୟ ଏକ ପାର୍ଶ୍ୱ ଦେଇ ପାହାଡ଼ ଉପରୁ ତଳକୁ ପ୍ରବାହିତ ହୁଏ, ଯାହା ଗଣ୍ଡାହାତୀ ଜଳପ୍ରପାତ ନାମରେ ସୁଖ୍ୟାତ ଅର୍ଜନ କରିଛି। ଏହି ଜଳପ୍ରପାତର ପାଣି ଉପରେ ନିର୍ଭର କରନ୍ତି ଗଣ୍ଡାହାତୀ ସମେତ ଅଡ଼ାସିଂ ଛକ ପର୍ଯ୍ୟନ୍ତ ଅଞ୍ଚଳବାସୀ। ଜଳପ୍ରପାତରୁ ପାଣି ଝରିବା ପରେ ଏକ ସ୍ୱତନ୍ତ୍ର ପ୍ରାକୃତିକ କେନାଲ ଦେଇ ଏହି ଜଳ ପୁଣି ତଳମୁଣ୍ଡରେ ମହେନ୍ଦ୍ର ତନୟା ନଦୀ ସହିତ ସଂଯୁକ୍ତ ହୋଇଛି। ଇତିହାସରେ ପ୍ରଥମ ଥର ପାଇଁ ଏହି ଗଣ୍ଡାହାତୀ ଜଳପ୍ରପାତରେ ପାଣି ନ ଝରିବା ଦୃଶ୍ୟ ପରିବର୍ତ୍ତିତ ଜଳବାୟୁ ଜନିତ କାରଣ ବୋଲି ଆଲୋଚନା ହେଉଛି, ଯାହାକି ସବୁଠାରୁ ଭୟଙ୍କର ସ୍ଥିତି ଆଣିଦେଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ସେମାନେ ଏମିତି ଦୃଶ୍ୟ କେବେ ହେଲେ ଦେଖିନଥିଲେ, କିନ୍ତୁ ଏବେ ଦେଖିଲା ବେଳକୁ ତାଙ୍କୁ ବହୁତ ଭୟ ଲାଗୁଛି। କାରଣ ଏଭଳି ସ୍ଥିତି ହେଲେ ସେମାନେ ପାଣି ପିଇବାକୁ ପାଇବେନି ଆଉ ଅସ୍ତବ୍ୟସ୍ତ ହୋଇ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ସେପଟେ ଏଭଳି ଦୃଶ୍ୟକୁ ଦେଖି ଋତୁ ପରିବର୍ତ୍ତନର ଏକ ସଂକେତ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଅବାଧ ଜଙ୍ଗଲ କଟା, ପାହାଡ଼ିଆ ଅଞ୍ଚଳରେ କାଜୁ ଚାଷ, ପଲିଥିନ୍ ଓ ପ୍ଲାଷ୍ଟିକର ବହୁଳ ବ୍ୟବହାର, ଭୋଜି ଭାତ ପରି ପରିବେଶ ଦୂଷିତକରଣ ଆଦି ଏହି ଅଞ୍ଚଳର ବିବିଧତାକୁ ନଷ୍ଟ କରୁଥିବା ବେଳେ ବର୍ତ୍ତମାନ ଖରାଦିନରେ ପର୍ଯ୍ୟଟକଙ୍କ ଆଗମନ ଶୂନ। ତେବେ ଗଣ୍ଡାହାତୀ ଜଳପ୍ରପାତ ଶୁଖିଯିବା ପରେ ଏଭଳି ଜଳାଭାବ ଆଗାମୀ ଦିନରେ ଅଞ୍ଚଳବାସୀଙ୍କୁ ଆହୁରି କଲବଲ କରିବ କି ବୋଲି ଆଲୋଚନା ହେଉଛି। ଗଜପତିରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।